ହଁ, ହ୍ୟାଲୋ ପିଲାମାନେ। ଆଚ୍ଛା, ଏବେ ତ ଅଙ୍କନ ପଢ଼ୁଛେ ଆମେ। ପ୍ରଥମେ ପଢ଼ିଲେ ସ୍ପର୍ଶକ ଅଙ୍କନ। ସ୍ପର୍ଶକ ଅଙ୍କନଟା ବହୁତ ସହଜ। ଆଜି ଗୋଟେ ନୂଆ ବିଷୟ ପଢ଼ିବା, ତ୍ରିଭୁଜ ଅଙ୍କନ। ତ୍ରିଭୁଜ ଅଙ୍କନ ତୁମେ ପୂର୍ବ କ୍ଲାସ୍ରେ ସପ୍ତମରେ କରିଛ, ଅଷ୍ଟମ ନବମରେ କରିଛ। ଏଠି କ'ଣ, ସେଠି ତିନିଟା ଜିନିଷ ଦେଇଥାଏ, ଦତ୍ତ ଦେଇଥାଏ। ଏଠି କ'ଣ ଦେଇଛି ଦେଖ। ଗୋଟିଏ ତ୍ରିଭୁଜର ଆମେ ଗୋଟେ ବିଶ୍ଳେଷଣ ଚିତ୍ର କରିଦେବା। ଏମିତି ଛୋଟ କି ଗୋଟେ ବିଶ୍ଳେଷଣ ଚିତ୍ର କରିକି ନାଁ ଦେବା। ନାଁ ନଦେଲେ ଚିତ୍ରଟା କମ୍ପ୍ଲିଟ୍ ନୁହେଁ, ହେଲା। ନାଁ ଦେଲେ କହୁଛି ଏକ ବାହୁର ଦୈର୍ଘ୍ୟ, ଗୋଟିଏ ବାହୁ ଦେଇଛି ଏବଂ ଏଇ ବାହୁର ସମ୍ମୁଖୀନ କୋଣ, ଏଇ ବିପରୀତ କୋଣଟା, ଏଇ କୋଣଟା ଦେଇଛି। ସେ ବାହୁର ସମ୍ମୁଖୀନ କୋଣ ଦେଇଛି ବା ବିପରୀତ କୋଣ ଦେଇଛି। ଆମେ ତ୍ରିଭୁଜ ଅଙ୍କନ କରିକି କରିବା ଏବଂ ତାର ପରିବୃତ୍ତ ଅଙ୍କନ କରିବା। ତାହେଲେ କେମିତି କରିବା? ଏଥିପାଇଁ ଆମକୁ ଗୋଟେ ଦେଇଛି ଗୋଟେ ABC ତ୍ରିଭୁଜର BC ବାହୁ ଦେଲା 6 ସେଣ୍ଟିମିଟର ଏବଂ ଏ କୋଣ ଦେଲା 60 ଡିଗ୍ରୀ। ତ୍ରିଭୁଜ ଅଙ୍କନ କରିକି ଆମେ ପରିବୃତ୍ତ ଅଙ୍କନ କରିବା। ସେଥିପାଇଁ ଦେଖ, ଆଗେ ଆମେ ଭୂମି ନେବା। ତ୍ରିଭୁଜ ଅଙ୍କନ ବେଳେ ମୁଖ୍ୟ ହେଲା ଭୂମି। ସମତଳରେ ଗୋଟେ ଭୂମି ନେବା। ଯେମିତି ଆମେ ଘର କଲାବେଳେ ଆଗେ କ'ଣ କରୁଛେ? ଘରଟା କ'ଣ ଉପରେ ଉପରେ ହେଇଯାଉଛି? ଆମେ ପ୍ରଥମେ ତା'ର ଫାଉଣ୍ଡେସନ୍ ଦେଉଛେ, ମୂଳଦୁଆ ଦେଉଛେ। ସେଥିପାଇଁ ଏଇଟା ଗୋଟେ ମୂଳଦୁଆ। ତାହେଲେ ଆମେ ତ୍ରିଭୁଜ ଅଙ୍କନ କଲେ BC ବାହୁଟା କେତେ ନେଇଯିବା? 6 ସେଣ୍ଟିମିଟର ନେଇଗଲେ। ବର୍ତ୍ତମାନ ଦେଖ, ଏ ବାହୁ ନା ଦେଇଦେଲେ BC। ବର୍ତ୍ତମାନ ଆମର ଏଇ କୋଣଟାକୁ ଆମେ ଥିଟା ନେବା। ଥିଟା କେତେ ଦେଲା? 60 ଡିଗ୍ରୀ। ଯେତିକି କୋଣ ଦେଇଛି ଆମେ 90 degree minus theta, 90 degree minus 60 degree, 30 degree ତମେ ନେବ, ହେଲା। ଏଇଟା କାହିଁକି ଆମେ ନେଉଛେ? ଆମର ପଢ଼ା ହେଲା ବେଳେ, ଉପପାଦ୍ୟ ପଢ଼ା ହେଲା ବେଳେ ପଢ଼ା ହେଇଛି। ତେଣୁ ସେଇ ଉପପାଦ୍ୟକୁ ଆଧାରିତ କରିକି ଆମେ ଯେତିକ ଗଣିତ ବି କରୁଛେ, ଅଙ୍କନ ମଧ୍ୟ ବି ସେଇ ଉପପାଦ୍ୟ ଉପରେ ପର୍ଯ୍ୟବେସିତ। ବର୍ତ୍ତମାନ ଦେଖ, ଏଇ 30 ଡିଗ୍ରୀଟା ଆମେ ଏଇ ଦୁଇଟା ପ୍ରାନ୍ତ ବିନ୍ଦୁରେ କରିବା। ବି ବିନ୍ଦୁରେ ବି 30 ଡିଗ୍ରୀ କରିବା। ଦେଖ, ବି 30 କେମିତି କରାଯାଏ? 60କୁ କରିକି ଆମେ କ'ଣ କରିବା? ସମଦ୍ୱିଖଣ୍ଡ କରିବା। ଦେଖ, ଏଇଟା ହେଲା ଆମର ତ ଏଇଟା 60 ଡିଗ୍ରୀ। ଏଠୁ ରଖି ଚାପ କାଟିଲେ, ଏଠୁ ରଖି ଚାପ କାଟିଲେ 30 ଡିଗ୍ରୀ। ଏଇଟା ହେଲା 60କୁ ସମଦ୍ୱିଖଣ୍ଡ କଲେ। ତାପରେ ତାକୁ ଆମେ କ'ଣ କରିବା? ଏମିତି ବଢ଼େଇ ଦେବା। ପୁଣି ସି ବିନ୍ଦୁରେ ବି କରିବା। ଦୁଇଟା ଯାକ ପ୍ରାନ୍ତ ବିନ୍ଦୁରେ ଆମେ କରିବା। ଏଠି ବି ଦେଖ, ଏପଟୁଆ ନବ ଚାପ। ଏଇଟା ହେଲା 60। ପୁଣି ଏଠୁ ରଖିକି ସମଦ୍ୱିଖଣ୍ଡ କରିବା, ପୁଣି ଏଠୁ ରଖିକି ସମଦ୍ୱିଖଣ୍ଡ କରିବା। ଦେଖ, ପୁରା ଏଇଟା ଫିକା ହେଇକି ଦେଖାଯାଉଛି, ସେଥିପାଇଁ ମୋତେ ଟିକେ ଗାଢ଼ା କରିବାକୁ ପଡ଼ୁଛି। ଏଇଠୁ ରଖି କାଟିଲେ, ପୁଣି ଏଠୁ ରଖି କାଟିଲେ, 30 ଡିଗ୍ରୀ ହେଇଗଲା। ହେଲା ପରେ ସି ବିନ୍ଦୁ ସହିତ ମିଶେଇକି ଏଇ 30 ଡିଗ୍ରୀଟାକୁ ଆମେ କ'ଣ କରିବା? ବଢ଼େଇ ଦେବା। ଦେଖ, ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ତା ନାଁ ଦେବା ଓ। ବର୍ତ୍ତମାନ OB ଯେତିକି ସେତିକି ନେଇକି ଗୋଟେ ବୃତ୍ତ ଅଙ୍କନ କରିବ। OB ଯେତିକି କିମ୍ବା OC ଯେତିକି ସେତିକି ବ୍ୟାସାର୍ଦ୍ଧ ନେଇକି ଆମେ ଓର କେନ୍ଦ୍ରବିନ୍ଦୁ ନେଇକି ଆମେ ଗୋଟେ ବୃତ୍ତ ଅଙ୍କନ କରିବା। ସେତିକି ବ୍ୟାସାର୍ଦ୍ଧ ନେଇକି OB ଯାହା ହେବ, OC ସେଇଆ ହେବ। ଦେଖ, ଏଇଟା ଖାଲି ଖସୁଛି, କିନ୍ତୁ ତମ ଖାତାରେ ଯେତେବେଳେ କରିବ ମୋଟେ ଖସିବ ନାହିଁ। ଦେଖ, ଏଇଟା ଫିକା ଭଳିଆ ହେଇଛି, ମୁଁ ତାକୁ ଟିକେ ଗାଢ଼ା କରିଦେଉଛି। ଏଇଭଳିଆ ବୃତ୍ତଟା ହେଲା। ଏଇ ବୃତ୍ତର ପରିଧି ଉପରେ ତମେ ଯେକୌଣସି ବିନ୍ଦୁ ନେବ, ସେଇଟା ନିଶ୍ଚୟ ହେବ ଏ। ତାପରେ ଆମେ କ'ଣ କରିବା? ଏକୁ ବି ସହିତ ଯୋଗ କରିଦେବା, ଏକୁ ସି ସହିତ ଯୋଗ କରିଦେବା। ହେଲା, ABC ତ୍ରିଭୁଜ ହେଲା, ଆଉ ତ୍ରିଭୁଜର ପରିବୃତ୍ତ ବି ହେଲା। ଏଇଭଳି ଭାବରେ ଆମର ଯଦି ଗୋଟିଏ ବାହୁ ଆଉ କୋଣ ଦେଇଥିବ, ଆମେ ତ୍ରିଭୁଜ ଅଙ୍କନ କରିପାରିବା। ବର୍ତ୍ତମାନ ତମେ ଏଇଟା ଘରେ କରିବ ବସିକି, ନେକ୍ସଟ କ୍ଲାସ୍ରେ ଦେଖିବା। ବାଏ। ହ୍ୟାଲୋ ପିଲାମାନେ, ଦେଖ, ପୂର୍ବ କ୍ଲାସ୍ ଗୁଡ଼ାରେ ଆମେ ସ୍ପର୍ଶକ ଅଙ୍କନ କରିଥିଲେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଜି ଆମେ ଏଇ ତ୍ରିଭୁଜ ଅଙ୍କନ ପଢ଼ିବା। ଆଉ ପୂର୍ବ କ୍ଲାସ୍ରେ ବି ତ୍ରିଭୁଜ ଅଙ୍କନ କରିଥିଲେ, ତମେମାନେ ସବୁ ଘରେ କରିଥିବ। କ'ଣ ୱାହାନ ଗୋମାଙ୍ଗ ଘରେ କରିଛ? ତମେ ମୋଟେ ପାଠ ପଢ଼ୁନ, ତମକୁ ପୁରା ଚାଇନା ପଠେଇଦେବା। ଆଉ ମ୍ୟାକ୍ସ ଟୁଡୁ କରାହେଇଛି।
ଆଉ କୋଭିଡ଼-99 ତମେ କରିଛ, ଭ୍ୟାକ୍ସିନ୍ ମାରିଣ୍ଡି, ହଁ, ଭ୍ୟାକ୍ସିନ୍ ମାରିଣ୍ଡି ପୁରା ଅପଡ଼େଟ୍ ଅଛି, ପୁରା ସବୁ କରିକି ଦେଖାଉଛି। ହଉ, ଠିକ୍ ଅଛି, ତମେ ଦେଖ ଏଇଟା ଆମେ କେମିତି କରିବା। ଗୋଟେ ତ୍ରିଭୁଜର ଆମେ ଗୋଟେ ବିଶ୍ଳେଷଣ ଚିତ୍ର କରିବା। ABC ଗୋଟେ ତ୍ରିଭୁଜ, AB ବାହୁଟା ଦେଲା 6.5, ଆର ସମ୍ମୁଖୀନ କୋଣ ବିପରୀତ କୋଣଟା ଦେଲା 90 ଡିଗ୍ରୀ। ତାହେଲେ ଆମେ କେମିତି ଅଙ୍କନ କରିବା? ତାହେଲେ ପ୍ରଥମେ ଦେଖ, ଆମକୁ ଯେଉଁ ବାହୁଟା ଦେଇଛି ସେଇ ବାହୁ ଆମେ ନେଇଯିବା। ଆମକୁ କେତେ ଦେଇଛି? 6.5। ସ୍କେଲରେ 6.5 ମାପିଦେଲେ। AB ବାହୁ ନେଲ 6.5। ଯେହେତୁ ଆମର ତାର ସମ୍ମୁଖୀନ କୋଣଟା 90 ଡିଗ୍ରୀ ବା ସମକୋଣ ଦେଇଛି, ସେତେବେଳେ ଆମେ କ'ଣ କରିବା ନା ଏଇ ବାହୁଟାକୁ ସମଦ୍ୱିଖଣ୍ଡ କରିବା। ଏଇ ବାହୁଟାକୁ ସମଦ୍ୱିଖଣ୍ଡ କରିବା। ତମେ ବାହୁକୁ ସମଦ୍ୱିଖଣ୍ଡ ଜାଣିଛ। ଅଧିକାରୁ ଏଇଟା ଏତିକି ହେଲା AB, ତାର ଅଧା ପାଖାପାଖି ଏତିକି ହେବ। ସେଇ ଅଧାରୁ ଅଧିକା ଚାପ ନେଇକି ଏପଟେ ଗୋଟେ ଚାପ, ଏପଟେ ଗୋଟେ ଚାପ କରିବ, ପୁଣି ଏପଟେ ଗୋଟେ ଚାପ, ଏପଟେ ଗୋଟେ ଚାପ ଆମେ କଲେ। ତାହେଲେ ଆମେ କ'ଣ କଲେ? ଦେଖ, ଏଠି ସମଦ୍ୱିଖଣ୍ଡ କଲେ। ଏଇ ସମଦ୍ୱିଖଣ୍ଡ ବିନ୍ଦୁକୁ ଆମେ ନେବା ଓ। ବର୍ତ୍ତମାନ OA ଯେତିକି ସେତିକି ନେଇକି ଆମେ ଗୋଟେ OA ବ୍ୟାସାର୍ଦ୍ଧ ନେବା। OA ଯାହା ହେବ OB ସେଇଆ ହେବ। ଓକୁ କେନ୍ଦ୍ରବିନ୍ଦୁ ନେଇକି ଆମେ ଗୋଟେ ବୃତ୍ତ ଅଙ୍କନ କରିବା। ଦେଖ, ବୃତ୍ତଟା ହେଲା। ମୁଁ ଆଉ ଟିକେ ମଡ଼େଇ ଦେଉଛି। ଆଚ୍ଛା, ଏଇ ବୃତ୍ତର ଆମେ ଉପରେ ଯେକୌଣସି ବିନ୍ଦୁ ନେବା, ସେ ବିନ୍ଦୁଟା ହେବ ସି। ଏକୁ ସି ସହ ଯୋଗ କର, ଏକୁ ସେଇ ସିକୁ ବି ସହ ଯୋଗ କର। ABC ହେଲା ତ୍ରିଭୁଜ। ଏଇ କୋଣଟା କେତେ ହେବ? ନିଶ୍ଚୟ 90 ଡିଗ୍ରୀ ହେବ। କାହିଁକି? ଯେହେତୁ AB ହେଇଗଲା ବ୍ୟାସ, ଅର୍ଦ୍ଧବୃତ୍ତସ୍ଥ କୋଣ କେତେ? 90 ଡିଗ୍ରୀ। ଦେଖୁଛ କେତେ ସହଜ? ଏଇଭଳିଆ ସହଜ ଗୁଡ଼ା ତମେ ଘରେ ପ୍ରାକ୍ଟିସ୍ କରିବ। ଅନୁଶୀଳନୀ 6Bରେ ଅଛି ସ୍ପର୍ଶକ ଅଙ୍କନ, ତାକୁ କରିବ। ଏଇଟା 6Aରେ ଅଛି। ବର୍ତ୍ତମାନ ଆମେ ସେକେଣ୍ଡ କୋଶ୍ଚିନ୍କୁ ଯିବା। 2 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି? ABC ତ୍ରିଭୁଜ ଅଙ୍କନ କରିବା। ବିଶ୍ଳେଷଣ ଚିତ୍ର କର। ABC ତ୍ରିଭୁଜ, ଏଇ BC ବାହୁ ଦେଇଛି ଏବଂ ଏଇ କୋଣଟା ଦେଇଛି ଆମର କେତେ? ଏଇ କୋଣଟା ଆମର ଦେଇଦେଲା 120 ଡିଗ୍ରୀ। ତାହେଲେ ଯେତେବେଳେ 120 ଡିଗ୍ରୀଟା 90 ଡିଗ୍ରୀରୁ ଅଧିକା, ସେତେବେଳେ ଆମେ କ'ଣ କରିବା ନା ଥିଟା ମାଇନସ୍ 90 ଡିଗ୍ରୀ କରିବା। 120 ଡିଗ୍ରୀ ମାଇନସ୍ 90 ଡିଗ୍ରୀ, ଆମେ 30 ଡିଗ୍ରୀ କୋଣ ଅଙ୍କନ କରିକି ଗୋଟେ ବୃତ୍ତ କରିବା। ବର୍ତ୍ତମାନ ଦେଖ, BC ବାହୁ ନେଲ, BC ବାହୁ 4.5 ନେବା, 4.5 BC ନେଲ। ବର୍ତ୍ତମାନ କେତେ ଡିଗ୍ରୀ? 30 ଡିଗ୍ରୀ। ହେଲେ ଯେହେତୁ ଏଇଟା ହେଉଛି ଗୋଟେ ସ୍ଥୂଳ କୋଣ, ସେତେବେଳେ ଆମେ କ'ଣ କରିବା? ସ୍ଥୂଳ କୋଣ କାହାକୁ କୁହାଯାଏ? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ବେଶୀ, 180 ଡିଗ୍ରୀରୁ କମ୍। ତେଣୁ ଆମେ ଏଇ ସରଳ ରେଖାର ବା ଏଇ ରେଖାଖଣ୍ଡର ଏଇଟା ହେଲା ଉପର ପାର୍ଶ୍ୱ, ଏଇଟା ହେଲା ତଳ ପାର୍ଶ୍ୱ। ତଳ ପାର୍ଶ୍ୱରେ ଆମେ 30 ଡିଗ୍ରୀ କରିକି ବଢ଼େଇବା। ଦେଖ, 60 କଲେ, ପୁଣି 60କୁ ସମଦ୍ୱିଖଣ୍ଡ କଲେ କ'ଣ ହେଇଗଲା? 30। 60କୁ ଆମେ ସମଦ୍ୱିଖଣ୍ଡ କଲେ। ଦେଖ, ମୁଁ ଏଇଟା ଆଉ ଟିକେ ଗାଢ଼ା କରିଦେଉଛି। ଏଠୁ ରଖିକି କାଟିଥିଲେ, ଏଠୁ ରଖିକି କାଟିଥିଲେ। ପୁଣି ଏପଟ ବିନ୍ଦୁରେ, ସି ବିନ୍ଦୁରେ ବି 30 ଡିଗ୍ରୀ କରିବା। କେମିତି କରିବା? ଦେଖ, ଏଇଟା 60, ପୁଣି ଏଠୁ ରଖି ଚାପ କାଟିବା, ପୁଣି ଏଠୁ ରଖିକି ଚାପ କାଟିବା। ଦେଖ, ଏଇଟା ହେଲା 60, ଏଠୁ ରଖିକି ଚାପ କାଟିଲେ, ପୁଣି ଏଠୁ ରଖି କାଟିଲେ, ଏଠୁ ରଖି କାଟିଲେ, 30 ଡିଗ୍ରୀ ହେଲା। ପୁଣି ଆକୁ ବଢ଼େଇ ଦିଅ। ଏମାନେ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କଲେ ତା ନାଁ ଦେବା ଓ। ବର୍ତ୍ତମାନ OB କିମ୍ବା OCକୁ ନେଇକି ଆମେ ଗୋଟେ ବୃତ୍ତ ଅଙ୍କନ କରିବା। ଓକୁ କେନ୍ଦ୍ରବିନ୍ଦୁ ନେଇଯିବା। OB କିମ୍ବା OC ନେଇକି ଗୋଟେ ବୃତ୍ତ ଦେଖ ଅଙ୍କନ କଲେ। ଦେଖ, ଗୋଟେ ବୃତ୍ତ ହେଲା। ଏ ବୃତ୍ତର ତମେ କ'ଣ କ'ଣ ମାର୍କ କରୁଛ? ଦେଖୁଛ, କ'ଣ ଦେଖିପାରୁଛ? ତଳ ପାର୍ଶ୍ୱରେ ରହୁଛି ତାର ବୃହତ୍ ଚାପ, ଉପର ପାର୍ଶ୍ୱରେ ରହିଛି କ୍ଷୁଦ୍ର ଚାପ। ତେଣୁ କ୍ଷୁଦ୍ର ଚାପ ଯେଉଁ ପାର୍ଶ୍ୱରେ ଅବସ୍ଥିତ, ସେ ପାର୍ଶ୍ୱରେ ଆମେ ଯେକୌଣସି ବିନ୍ଦୁ ନେଲେ ସେଇଟା ହେବ ଏ।
ଏକୁ ବି ସାଙ୍ଗରେ ଯୋଗ କରିବ, ଏକୁ ସି ସାଙ୍ଗରେ ଯୋଗ କରିବ। ତାହେଲେ ଏ ବି ସି ହେଲା ଆମର ଆବଶ୍ୟକ ତ୍ରିଭୁଜ। ତାହେଲେ ବର୍ତ୍ତମାନ ଆମେ ଯେଉଁ ତିନୋଟି ତ୍ରିଭୁଜ ଅଙ୍କନ କଲେ, ତମେ ତାକୁ ଘରେ ପ୍ରାକ୍ଟିସ୍ କରିବ, ଘରେ ଭଲକି ପ୍ରାକ୍ଟିସ୍ କରିବ, ଏଗୁଡ଼ା ପରୀକ୍ଷାରେ ଆସିବ। ନେକ୍ସଟ କ୍ଲାସ୍ରେ ଦେଖାହେବ। ବାଏ।